ଗ୍ରାଉଣ୍ଡ ରିପୋର୍ଟ ଜାଣିବା ପାଇଁ ଆଠମଲ୍ଲିକରୁ ଆମ ସହିତ ନବ ଯୋଡ଼ି ହୋଇଯାଇଛନ୍ତି ଏବଂ ସୌମ୍ୟରଞ୍ଜନ କଟକ ବାରବାଟୀରୁ ଯୋଡ଼ି ହୋଇଯାଇଛନ୍ତି। ଉଭୟଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ସେଠି କ'ଣ ଦେଖୁଛନ୍ତି, କ'ଣ ସବୁ ଚାଲିଛି ଏବଂ ଜନତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଜାଣିବା। ସୌମ୍ୟ ଏବଂ ନବ।
ନିଶ୍ଚିତ ଭାବରେ ମାନସ, ଦେଖନ୍ତୁ, ଆପଣ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ରାଜଧାନୀରେ କାହିଁକି ଜନସାଧାରଣ ଆସୁନାହାନ୍ତି ଭୋଟ ଦେବା ପାଇଁ। ଏମିତି ମଧ୍ୟ ଆମେ ଅନେକ ଚିତ୍ର ଦେଖିଛେ, ରାଜଧାନୀରେ ବୁଥ ଖାଁ ଖାଁ। କିନ୍ତୁ ମୁଁ ଆପଣଙ୍କୁ ଏକ ଭିନ୍ନ ଚିତ୍ର ଦେଖାଇବି। ବର୍ତ୍ତମାନ ସମୟରେ ମୁଁ ଅଛି ଆଠମଲ୍ଲିକରେ, ବର୍ତ୍ତମାନ ଲୁହାମୁଣ୍ଡା ଗାଁରେ, ସେଠାରୁ ଚିତ୍ର ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ସମୟ 2:30ରୁ ଅଧିକ ହେଲାଣି, କିନ୍ତୁ ଏଠାକାର ବୁଥ ନମ୍ବର 91ର ଚିତ୍ର ଆପଣ ଦେଖନ୍ତୁ। ଏଠି ବର୍ତ୍ତମାନ ମଧ୍ୟ ଶହ ଶହ ସଂଖ୍ୟାରେ ଉଭୟ ପୁରୁଷ ଏବଂ ମହିଳା ଲାଇନରେ ଛିଡ଼ା ହେଇଛନ୍ତି। ଘଣ୍ଟା ଘଣ୍ଟା ହେଲାଣି। ଯେଉଁ ଗଣତନ୍ତ୍ର ମହାପର୍ବ ରହିଛି ଭୋଟଦାନ ପ୍ରକ୍ରିୟା, ସେଥିରେ ସାମିଲ ହେବା ପାଇଁ ଶହ ଶହ ସଂଖ୍ୟାରେ ଯୁବକ, ମହିଳା ସମସ୍ତେ ଏଠି ଅପେକ୍ଷାରେ ରହିଛନ୍ତି। ଯେଉଁ ଚିତ୍ର ହିଁ ବୟାନ କରୁଛି ଗ୍ରାମାଞ୍ଚଳରେ ଭୋଟ ଦେବା ପାଇଁ କେତେ ଆଗ୍ରହ ରହିଛି। ଯେହେତୁ 5 ବର୍ଷରେ ଥରେ ଏ ସୁଯୋଗ ଲୋକଙ୍କ ପାଖକୁ ଆସୁଛି, ତେଣୁ ଲୋକମାନେ ଚାହୁଁନାହାନ୍ତି ଏ ସୁଯୋଗକୁ ହାତଛଡ଼ା କରିବା ପାଇଁ। ତେବେ ଚାଲନ୍ତୁ, କିଛି ମଧ୍ୟ ଏଠିକାର ଭୋଟର ଅଛନ୍ତି, ଭୋଟରଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣ କେତେ ସମୟ ହେଲାଣି ଏଠି ଲାଇନରେ ଛିଡ଼ା ହେଇଛନ୍ତି?
ମୁଁ ଅଧା ଘଣ୍ଟାରୁ ଘଣ୍ଟେ ହେବ ଏଠି ଠିଆ ହେଲିଣି। ଆମର ଏଇଟା 13 ନମ୍ବର ଜୋନ୍ରେ ଚାଲିଛି ଇଲେକ୍ସନ୍, ଏବେ ଚାଲିଛି ଭୋଟ, ଶାନ୍ତି ଶୃଙ୍ଖଳାର ସହ ଏବେ ବି ଚାଲିଛି।
ଯଦି ଦେଖିବା, ଆପଣ ମତଦାନ ସାବ୍ୟସ୍ତ କରିବା ପାଇଁ ଲାଇନରେ ଛିଡ଼ା ହେଇଛନ୍ତି, କେତେ ଖୁସି ଅଛନ୍ତି ଗଣତନ୍ତ୍ର ଏ ମହାପର୍ବରେ?
ହଁ, ନିହାତି ମୁଁ ତ ବହୁତ ଖୁସି ଅଛି, କାରଣ ଏମିତି ସୁଯୋଗ ପାଇଥିବାରୁ। କାରଣ ଏଇ ଟାଇମ୍ରେ ଏତେ ସମୟ, 3ଟା ବାଜିଲାଣି, ତଥାପି ଫିର୍ ବି ମୁଁ ଏଠି ଭୋଟ ଦେବା ପାଇଁ, ମୁଁ କ'ଣ ବହୁତ ଆମର ବହୁତ ବୁଢ଼ା ବୁଢ଼ୀ ବୟସ୍କ ଲୋକ ମଧ୍ୟ ଏଠି ଅପେକ୍ଷା କରିଛନ୍ତି।
ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ବର୍ତ୍ତମାନ ସମୟରେ ଚାହୁଁଛି, ଆପଣ କହିଲେ ଗୁଡ଼ାଏ ସମୟ ହେଲାଣି ଏଠି ଅପେକ୍ଷା କରିଛନ୍ତି, ଆପଣଙ୍କୁ କଷ୍ଟ ହେଉଛି ନା କଷ୍ଟ ହେଉନାହିଁ?
ନା, ମୁଁ ତ ଫିଲ୍ କରୁନି କେମିତି, କାରଣ ଏଇଟା ଆମ ଗଣତନ୍ତ୍ରର ଏକ ପର୍ବ, ସେଥିପାଇଁ ମୁଁ ଏମିତି କିଛି ଅସୁବିଧା ଫିଲ୍ କରିନି। ଆଉ ମୁଁ କ'ଣ, ମୋଠୁ ବି ବୟସ୍କ ଲୋକ ଅଛନ୍ତି ଯିଏକି ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ।
ନିଶ୍ଚିତ ଭାବରେ ମାନସ, ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ଯେହେତୁ 5 ବର୍ଷରେ ଥରେ ଏ ସୁଯୋଗ ଆସୁଛି, ତେଣୁ ଲୋକମାନଙ୍କୁ ଏଠାକାର କଷ୍ଟ ହେଉନାହିଁ ଲାଇନରେ ମଧ୍ୟ ଛିଡ଼ା ହେବା ପାଇଁ। ଲୋକ ସମସ୍ତେ ଆଗ୍ରହୀ ଅଛନ୍ତି, ଉତ୍ସାହିତ ଅଛନ୍ତି। ଯାହାର ଯେତେବେଳେ ଲାଇନରେ ପଡ଼ୁଛି ବା ସିରିଏଲ ଆସୁଛି, ଧାଡ଼ିରେ ସମସ୍ତେ ଛିଡ଼ା ହେଇଛନ୍ତି, ଶୃଙ୍ଖଳିତ ଭାବରେ ଏଠାରେ ମତଦାନ ଚାଲିଛି। ତେଣୁ ଗୋଟେ ପ୍ରକାର କୁହାଯାଇପାରେ ଗ୍ରାମାଞ୍ଚଳରେ ଭୋଟ ପ୍ରତି ଲୋକଙ୍କ ଆଗ୍ରହ ବଢ଼ିଛି। ଗୋଟେ ପଟେ ସହରରେ ଆପଣ ଯାହା ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲେ କି ସହରାଞ୍ଚଳରେ ବର୍ତ୍ତମାନ ଲୋକମାନେ ଆସୁନାହାନ୍ତି ଭୋଟ ଦେବା ପାଇଁ, କିନ୍ତୁ ଗ୍ରାମାଞ୍ଚଳରେ ଭୋଟ ପାଇଁ ଲୋକଙ୍କ ଆଗ୍ରହ ବଢ଼ିଛି।
ନିହାତି ଭାବରେ ନବକିଶୋର, ତାର ଭିଜୁଆଲ ମଧ୍ୟ ଆମେ ଦେଖିପାରୁଛୁ ଆପଣଙ୍କ ମାଧ୍ୟମରେ ଯେ ଜନତାଙ୍କର ଉତ୍କଣ୍ଠା କେତେ, ଗାଁ ଲୋକ ଆମର ଭୋଟ ଦେବା ପାଇଁ ଭଲ ପାଆନ୍ତି। ସୌମ୍ୟରଞ୍ଜନ, ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, କଟକ ବାରବାଟୀରେ ମାହୋଲ କେମିତି?
ମାନସ, ଦେଖନ୍ତୁ, ସକାଳୁ ଆମେ ଯେଉଁ ଭିଡ଼ ଦେଖୁଥିଲୁ ମତଦାନ କେନ୍ଦ୍ରରେ, ସେ ଭିଡ଼ ବର୍ତ୍ତମାନ ଆଦୌ ପରିଲକ୍ଷିତ ହେଉନାହିଁ। ଏହାର କାରଣ ଆପଣ ପ୍ରବଳ ଗ୍ରୀଷ୍ମ ପ୍ରବାହ କହିଥାଇପାରନ୍ତି କିମ୍ବା ଅନ୍ୟ କୌଣସି କାରଣ ହୋଇଥାଇପାରେ। ବର୍ତ୍ତମାନ ଆମେ ମତଦାନ କେନ୍ଦ୍ରରେ ଅଛୁ ଏବଂ ଯେଉଁ ମତଦାନ କେନ୍ଦ୍ରରେ ଆମେ ସକାଳେ ଭିଡ଼ ଦେଖୁଥିଲୁ, ସେହି ମତଦାନ କେନ୍ଦ୍ରରେ ଆପଣ ଦେଖୁଛନ୍ତି କି ପୋଲିଂ ଏଜେଣ୍ଟ ବସିଛନ୍ତି, ହେଲେ ମତଦାନ କେନ୍ଦ୍ରରେ ଲୋକଙ୍କର ଗହଳି ନାହିଁ। ଜଣେ ଦୁଇ ଜଣ ପାଖାପାଖି କିଛି ସମୟ ବ୍ୟବଧାନରେ ଆସୁଛନ୍ତି ଏବଂ ସେମାନଙ୍କର ମତଦାନ ସାବ୍ୟସ୍ତ କରି ଯାଉଛନ୍ତି। ଆଶା କରାଯାଉଛି କି ଅପରାହ୍ନରେ, ଅର୍ଥାତ୍ 3ଟା 4ଟା ପରେ ଖରାର ତାପମାତ୍ରା ଟିକେ କମିଲେ ବୋଧହୁଏ ଏହି ମତଦାନର ପ୍ରତିଶତ ଆଉ ଟିକେ ବଢ଼ିପାରେ, ଅର୍ଥାତ୍ ଲୋକଙ୍କର ଭିଡ଼ ସାମାନ୍ୟ ବଢ଼ିପାରେ। ଦିନ ଗୋଟାଏ ସୁଦ୍ଧା କଟକ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀଟା ଯାହା ସୂଚନା ମିଳିଛି, 34.40% ଭୋଟିଂ ହୋଇଛି। ତେଣୁ ଆଶା କରାଯାଉଛି ଯେଉଁ ଭୋଟିଂ ପ୍ରତିଶତ ପୂର୍ବ ଥର ଅପେକ୍ଷା ବଢ଼ିବ ବୋଲି ଯାହା ଆମେ ଅନୁମାନ କରୁଥିଲୁ, ତେବେ ଯଦି ଅପରାହ୍ନରେ ଲୋକଙ୍କର ଭିଡ଼ ବଢ଼ୁଛି, ତେବେ ନିହାତି ଭାବେ ସେଠାରେ ମଧ୍ୟ ଲୋକଙ୍କର ମତଦାନ ପ୍ରତିଶତ ମଧ୍ୟ ବଢ଼ିବ। ବର୍ତ୍ତମାନ ଆମେ 170 ନମ୍ବର ବୁଥରେ ଅଛୁ ଏବଂ ସେଠାରେ ଆମେ ଦେଖୁଛୁ କି ମତଦାନ କେନ୍ଦ୍ରରେ ଲୋକଙ୍କର ଭିଡ଼ ଆଦୌ ନାହିଁ। ହେଲେ ମାନସ, ଆମେ ପରିଲକ୍ଷିତ କରିଥିଲୁ କି ସକାଳ ସମୟରେ ଯେତେବେଳେ 7ଟା ବେଳେ ଭୋଟିଂ ଆରମ୍ଭ ହୋଇଥିଲା, ପାଖାପାଖି ବହୁ ସଂଖ୍ୟାରେ ଲୋକଙ୍କର ଭିଡ଼ ଥିଲା, ଲୋକ ଦୀର୍ଘ ସମୟ ଧରି ଧାଡ଼ିରେ ଅପେକ୍ଷା କରୁଥିଲେ। ହେଲେ ବର୍ତ୍ତମାନ ପକ୍ଷରେ ଆମେ କହିପାରିବା କି ମତଦାନ କେନ୍ଦ୍ରରେ ଧାଡ଼ି ଆଦୌ ନାହିଁ, ଅର୍ଥାତ୍ ଜଣେ ବ୍ୟକ୍ତି ଆଉଛି, ତାର ପୋଲିଂ ଏଜେଣ୍ଟଙ୍କ ପାଖରେ ତାର କ୍ରମିକ ନମ୍ବର ଦେଖୁଛି ଏବଂ ତାପରେ ସେ ଇଭିଏମ୍ ମେସିନ୍ ପାଖକୁ ଯାଉଛି, ମତଦାନ ସାବ୍ୟସ୍ତ କରି ଯାଉଛି। ପୁଣି କିଛି ସମୟ ବ୍ୟବଧାନରେ ଆଉ ଜଣେ ବ୍ୟକ୍ତି ଆସୁଛନ୍ତି। ଅର୍ଥାତ୍ ବର୍ତ୍ତମାନର ସମୟ ଯାହା ରହିଛି ପାଖାପାଖି 3ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ତେଣୁ ଅପରାହ୍ନ ସମୟ, ଖରା ଯୋଗୁଁ ବୋଧହୁଏ ଲୋକ ଆସୁନଥାଇ ପାରନ୍ତି। ହେଲେ ନିହାତି ଭାବେ ମତଦାନ ପ୍ରତିଶତ ଯେତେବେଳେ ଆମେ ବଢ଼ିବ ବୋଲି ଆଶା ରଖୁଛୁ, ତେଣୁ ଲୋକଙ୍କର ମତଦାନ କେନ୍ଦ୍ରରେ
ଓକେ, ନିହାତି ଭାବରେ କଟକରୁ ଯେଉଁ ସୂଚନା ଆମେ ନେଉଥିଲେ, ଦୁଇଟି ଭିନ୍ନ ଚିତ୍ର ଆମେ ଟିଭି ସ୍କ୍ରିନରେ ଦେଖାଇବା ପାଇଁ ଚେଷ୍ଟା କରୁଥିଲୁ।